ଆମର ରୋଡ଼ଟା ଯେନ୍ ଅଛେ, ସାଁକୁର ହେଇଯାଉଛେ, ଗାଡ଼ି ମଟର ଆସବାର୍କେ ବହୁତ ଅସୁବିଧା ହେଇଯାଉଛେ। ସେନୁ ସାରିକି ତମ ରୋଡ଼ ଉଷାର ହେଲେ ଯିବାର ଆଇବାର ବହୁତ ସୁବିଧା ସମ୍ମୁଖୀନ ହେବା ଆର୍ ପ୍ରତ୍ୟେକ ଗାଁ ବି ଯାଇ ଯା ଆସ କରିପାରିବେ, ହେତ୍କି ଆମେ କହୁଛୁ।
ଆର୍ ହେନ୍ତି ପକେଇ ଦେଇଛେ ବି ଯିବାର ଆସିବାର ବି ବହୁତ ଅସୁବିଧା ହଉଛେ। ଆର୍ ଧୁଏଲ୍ ତ ନାଇଁ କହେ, ଯେନ୍ତା ଲାଗୁଛେ ସାହସ ବେମାର ସମକୁ ହେଇଯିବା ଇନ, ଏତ୍କି ଧୁଏଲ୍ ଉଡ଼ୁଛେ। ଆର୍ ରାସ୍ତା ବି କୁଡ଼ବାର୍ ଲାଗି ବହୁତ ସାଁକୁର ମିତା ହେଇଯାଇଛେ, ଗୁଟେ ସାଇଡ଼୍ ଯାଉଛେ ଆଉ ଗୁଟେ ସାଇଡ଼୍ ପୁରା ବ୍ଲକ୍ ହେଲା ମିତା ହଉଛେ। ଆଉ ମୁଇଁ ରୋଡ଼ ବାଲା କହୁଛେଁ ଯେ ମୋର୍ ଘର୍ ପୁରା ରୋଡ଼ ସାଇଡ଼୍ ଅଛେ, ରୋଡ଼ କରେ ଅଛେ। ରୋଡ଼ ବାଲା କହୁଛେ ଘର୍ ଟିକେ କାଟୁ ଆର୍ ଟିକେ ରୋଡ଼ ଟିକେ ଚଉଡ଼ା କରୁ। ଗାଁ ଭିତର ଆମେ ଛାଡ଼ବାର୍ ଲାଗି ରେଡ଼ି ଅଛୁ। ଆଉ ଆଗଡ଼େ ଆମର୍ ରେଲ୍ ଲାଇନ୍ ଯାଇଛେ, ସେଟା ବି ଓଭର ବ୍ରିଜ୍ ହେଲେ ବଢ଼ିଆ ହେତା। ଆଉ ସେନ ବି ବହୁତ ଜାମ୍ ହଉଛେ, ଡବଲ୍ ଲାଇନ୍ ହେବାର୍ ଲାଗି ବି ବହୁତ ଜାମ୍ ହଉଛେ। ଆର୍ ଓଭର ବ୍ରିଜ୍ ହେଲେ ବଢ଼ିଆ ହେତା ବୋଲି ଭାବୁଛୁ ଆମେ।
ଆଉ କାଣା କହିବେ?
ଏଇଟା ଯେତେ ଜଲ୍ଦି ଫୁଲଫିଲ୍ ହେଲା ସେତେ ଭଲ୍ ହେତା। ଆମର୍ ଗାଁର ବି ଡିମାଣ୍ଡ ଅଛି ଏଇଟା, ଆଉ ବହୁତ ଅସୁବିଧା ହଉଛେ ଏଇଟା।
ଟ୍ରାଫିକ୍ ସମସ୍ୟାକେ ନେଇକରି ଗାଁର କାଣା ଅସୁବିଧା ଅଛି?
ଏଇଟା ତ କହିଲି, ଇ ରୋଡ଼ ବାଲା, ଇ ପାଇପ୍ ବାଲା କୁଡ଼ି ଦେବାର୍ ଲାଗି ୱାନ୍ ସାଇଡ଼୍ ଚଲଉଛେ ଆଉ ଗୋଟେ ସାଇଡ଼୍ ପୁରା ବ୍ଲକ୍ ହେଇଯାଇଛେ, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛେ। ଆର୍ ଟିକେ ରୋଡ଼ ଉଷାର ହେବାର୍ କଥା, ଘରମାନେ ବି ଟିକେ ଟିକେ କାଟିକିରି ବି ଟିକେ ରୋଡ଼ ଟିକେ ଉଷାର ହେବାର୍ କଥା।
ଆସିବା ପର୍ଯ୍ୟନ୍ତ ଗୋଟେ ରୋଡ଼ ଅଛି। ଆଉ ଅତାବିରାରୁ ଆସିଲା ବେଳକେ ରେଲୱେ ଲାଇନ୍ ପଡ଼ିଛେ। ରେଲୱେ ଲାଇନ୍ରେ ଟ୍ରାଫିକ୍ ଇଏ ଫ୍ଲାଏଓଭରଟେ ତ ନିହାତି ଦରକାର। ଆଉ ଫ୍ଲାଏଓଭର ନା ହେଲେ ସବୁବେଳେ ଇଏ ରହିବେ। ଆଉ ଆମର ଟୋପ ଗାଁର ଭିତରୁ ଇଏ ଚମାରପଡ଼ାରୁ ଗୌରପଡ଼ା ପର୍ଯ୍ୟନ୍ତ ରୋଡ଼ ସାଁକୁ ଇଏ ଚଉଡ଼ା ନାଇଁନ। ଆଉ ସେଥିର୍ଲାଗି ରୋଡ଼ଟା ଚଉଡ଼ା ହେଲେ ରୋଡ଼ ତିଆରି ହେଇପାରିବ। ଆଉ ରୋଡ଼ଟା ଟିକେ ଡାଉନ୍ ହେଲେ ଗାଁର ଅନ୍ୟ ଗାଁର ଉଚ୍ଚ ସାଇଡ଼୍ର ଲୋକମାନଙ୍କ ଘର ପାଣି ବାହାରି।
ଆମେ ଟୋପ ବାସିନ୍ଦା ଆଉ ଅତାବିରାରୁ ଯେନ୍ ପାହାରସିଡ଼ା ତକ୍ ରାସ୍ତା ଯାଇଛି, ସେନୁ ଆମର୍ ଟୋପ ଗାଁ ଉପରେ ନିର୍ଭର କରୁଛନ୍। ପାହାରସିଙ୍ଗଡ଼ା ଗାଁ, ହଳଦୀପାଲି, ବନ୍ଧର, ସିଂପାଲି, ଇଆଡ଼େ ଗୁଟିପାଲି, ଅମଲିପାଲି, ଜାଙ୍ଗେଡ଼, ସିଲେଟ, ଏତେ ସୁଡ଼ାପାଲି, ଗୁଟିପାଲି, ବହୁତ 15 ଖଣ୍ଡ, ମାନେ 15 ଖଣ୍ଡ ଗାଁର ଟୋପ ଗାଁ ଭିତରେ ନିର୍ଭର କରୁଛନ୍। ସେଥିର୍ଲାଗି ଆମକୁ ରୋଡ଼ ଦରକାର, ରୋଡ଼ ଟିକେ ଚଉଡ଼ା ଦରକାର। ଓଭର ବ୍ରିଜ୍, ରେଲ୍ ଲାଇନ୍ର ଓଭର ବ୍ରିଜ୍ ବି ଆମକୁ ବହୁତ ଅସୁବିଧା କରୁଛି। ଯଦି ଯାତାୟାତ କରବାର୍ ଲାଗି ଟୋପ ଗାଁ ଭିତରେ ଆମ୍ବୁଲାନ୍ସଟେ ଗଲେ କି ଆମେ ଯିବାର ଆଇବାର୍ ଲାଗି ଗଲେ ସେନୁ ବହୁତ ଅସୁବିଧା ହେବାର ପଡ଼ୁଛି।
ଏକ୍ସଚେଞ୍ଜନୁ ପାହାଡ଼ସିଡ଼ା ତକ୍ ଯେ ରାସ୍ତାଟା ଅଛେ, ଏଥିରେ ଆମକୁ ଭଲ୍ କରି ରୋଡ଼ଟା ବନାଯାଉ ଆଉ ଏଇଟା ଭଲସେ ଟିକେ କରାଯାଉ। ଆର୍ ଆମର୍ ମେନ୍ କଥା ହେଲା କି ଆମର୍ ଅତାବିରାନୁ ପାହାଡ଼ସିଡ଼ା ତକ୍ 40-50 ଖଣ୍ଡ ଗାଁ ଲୋକ୍ ଡିପେଣ୍ଡ କରସନ୍ ଏ ରାସ୍ତାକେ ନେଇକିରି। ଆଉ ସେ ରାସ୍ତାରେ ପହେଲା ଆମର୍ ଟୋପ ଗାଁ ଭିତରୁ ରୋଡ଼ଟା ଯାଇଛେ, ଆର୍ ଟୋପ ଗାଁରେ ଯେନ୍ ରୋଡ଼ଟା ହେବାର୍କେ ଯାଉଛେ, ଏଇଟା ଆମର୍ ଯଦି ରୋଡ଼ ଉଚ୍ଚା କରି ଦିଆଗଲା ବେଲେ ଗାଁ ଆମର୍ ଘର୍ ମାନକେ ପେନ୍ ପଶିଯିବା। ସେଥିର୍ ଲାଗି ରୋଡ଼କେ ଟିକେ କୁଡ଼ି କରି ଭଲ୍ କରି ତାର ଏଇଟା କରାଯାଉ। ଆର୍ ଯଦି ଟ୍ରାଫିକ୍ ସମସ୍ୟା ବହୁତ ଆମ ଟୋପରେ, ଗୁଟେ ଗାଡ଼ି ଇଆଡ଼ୁ ଯଦି ଆସିଯିବା ବେଲେ ସିଆଡ଼ୁ ଗାଡ଼ି ଯଦି ଫେର୍ ଆସ୍ବା ବେଲେ ପ୍ରୋବ୍ଲେମ୍ ହେବା। ଆଉ ଆସିଯାଇ ନାଇଁ ପାରବାର୍ ଗାଡ଼ି ମାନେ, ଗୁଟେ ଗାଡ଼ି ଗଲା ପରେ ଗୁଟେ ଜାଗାରେ ଗାଡ଼ି ଅଟକୁଛେ ଆର୍ ତାର୍ପରେ ଯାଇକରି ଗାଡ଼ି ତାହାକେ ପାସ୍ ଦେଇକରି ଯାଉଛେ। ସେଥିର୍ ଲାଗି ଯଦି ଇତାର୍ ଲାଗି ବାଇପାସ୍ ବି ହେଇପାରତା ବେଲେ ବହୁତ କିଛି ବଢ଼ିଆ ହେଇଯାତା। ଇଟା ଟ୍ରାଫିକ୍ ସମସ୍ୟା ଅଛି ଆର୍ ଏଥିର୍ ଲାଗି ଆଜି ଆମେ ଏଇଟା ଅଭିଯୋଗ କରୁଛୁ ଆଉ ଧ୍ୟାନ ଦିଆଯାଉ ଯେ ଆମର୍ ଗାଁ ଭିତର ରାସ୍ତାଟା କେନ୍ତା ଭଲସେ ହେବା। ଆଉ ପାଣିର ଅସୁବିଧାଟା ବେଶୀ କରି ହେ, ଯେତେବେଲେ ରୋଡ଼ ଉଚ୍ଚା କରି ନେବା, ପାଏନ୍ କେନ୍କେ ଯିବା, କାଣା କରବା କିଛି ନାଇଁ, ସବକିର ଘର୍ ମାନକେ ପାଏନ୍ଟା ଢୁକବା। ସେଥିର୍ ଲାଗି ଆମର୍ ଗାଁ ଭିତରର୍ ପାଏନ୍ଟାକେ ନେଇକିରି କେନାଲେ କେନ୍ଥି ପଡ଼ବା, ସେ ବ୍ୟବସ୍ଥା କରୁ ଆଉ ରୋଡ଼ଟା ଟିକେ ତଲ୍ କରିକିରି ଆମର୍ ଘର୍ ମାନକେ ଦେଖିକରି ରୋଡ଼ଟା ବନାଯାଉ।
ଆଉ ରୋଡ଼ ଚାପ ଚାପ କରି ଡେଙ୍ଗ୍ ହେଇଯିବାର୍ ଲାଗି, ବନାବାର୍ ଲାଗି, ଚେପ୍ ଚାପ୍ କରି ଡେଙ୍ଗ୍ ହେଇଯିବାର୍ ଲାଗି ଆମର୍ ଗଲିର ପାଏନ୍ ଗଲି ନାଇଁ ଆସିପାରବାର୍। ସେଥିର୍ଲାଗି ରୋଡ଼ ଯେତେବେଲେ ନୁହେଁ ହୁଏ, ଏହାନେ ଏଟା କୁଡ଼ି କରି ଟିକେ ଫେର୍ କଂକ୍ରିଟ୍ ଢାଲୁନ୍।
ରୋଡ଼ ଟିକେ ଚଉଡ଼ା।
ଆର୍ ରୋଡ଼ ଟିକେ ଚଉଡ଼ା ହେବାର୍ କଥା। ଗାଡ଼ି ମାନେ ସାଇଡ଼୍ ଦେବାର୍ ଲାଗି ଗଲେ ଅସୁବିଧା ହଉଛି।
ଆମର ଏଇ ରାସ୍ତାର ବଡ଼ ସମସ୍ୟା ହେଲା ଆମର ରେଲୱେ ଫାଟକଟା। ଇଟା ତ କହବାର୍ ଲାଗି ଗଲେ ଟ୍ରେନ୍ ତ ଏକ୍ସପ୍ରେସ୍ ଟ୍ରେନ୍ ମାନେ ନା ଅଟକିବାର୍। ଆମେ ଖାଲି ସେ ରେଲ୍ ରେଲ୍ ଫାଟକନୁ ଅଟକି କରି ଖାଲି ଡବା ଗଣୁଛୁ। ରେଲ୍ ଲାଇନ୍ଟା ଯାଇଛି, ଆମର ବହୁତ ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ଗଲେ ଗୋଟେ ବାଟ ଡେଗୁଛେ। ଆର୍ ବିଧାନସଭା ଲୋକସଭାନୁ କହୁଛନ୍ ଆମର ପାୱାର କଟ୍ ଏଥର ନା ଖରା ମାସ ବୋଲବେ, କିନ୍ତୁ ଏନ୍ତା ଗୋଟେ ଜାଗା ହଉଛି ଆମର ଟୋପଟା, ଏଇଟା 12 ମାସ ଲାଇନ୍ ଆଲା ଦିନ ପାୱାର କଟ୍ ହଉଛେ, ଏଇଟା କାହାରି ଧାରଣା ନା। ଆର୍ ରେଲ୍ର ଲାଗି ଓଭରବ୍ରିଜ୍ଟେ ହେବାର କଥା, ଏକ୍ସପ୍ରେସ୍ ଟ୍ରେନ୍ଟେ ବୋଲେ ଆମର ଲାଗି ଅଟକିବାର କଥା, ଯେନ୍ଟାକି ଆଗ ଅଟକୁଥିଲା। ଇହାଦେ ତ ଆମେ ଭୁବନେଶ୍ୱର ଗଲା କି କେନ୍ ଇଏ ସାଇଡ଼୍କେ ଗଲା ବେଲିକେ ୱାଲଟେୟାର ଗଲା ବେଲା ଖାଲି ସକାଳେ ଖାଲି କି ଗୋଟେ ଟ୍ରେନ୍ ଯାଉଛେ, ଏଇଟା ଯାଇ ସାରିଲା ଆର୍ ଆମେ ଯାଇ ନା ପାରବା। ଆର୍ ଇ ଗୁଟେ ଭୁବନେଶ୍ୱର ଆଡ଼ିକେ ଗଲା ତ ଆମେ ସମ୍ବଲପୁର ଉପରେ ନିର୍ଭର କରୁଛୁ, ରାତି ଯିମୁ। ଡେମୋ ଟ୍ରେନ୍ଟେ ନେଇକରି ଆମର ସେ ଇଣ୍ଟରସିଟିକେ ଲଗେଇ ନେଲା ଟ୍ରେନ୍ ସାଙ୍ଗେ ଆମେ ଗୋଟେ ଉପକୃତ ହେତୁ, ଇଆଡ଼ୁ ଚଲବାର କଥା ବରଗଡ଼ ଆଡ଼ୁ।
ଆଚ୍ଛା, ଆମର ଯେନ୍ ମାନେ BSNL tower ନୁ ରୋଡ଼ ଯେନ୍ ଆସିଛେ ପାହାଡ଼ସିଡ଼ା ପର୍ଯ୍ୟନ୍ତ, ସେ ରୋଡ଼ଟା ମାନେ କେନ୍ତା ଆପଣଙ୍କ ନଜରରେ କେନ୍ତା ଠିକ୍ ବନୁଛେ ବାଗି ଲାଗୁଛେ କି କେନ୍ତା? ଆମର ଇ ଏରିଆର ପପୁଲେସନ୍କେ ଦେଖିଲା ବେଲକେ ମାନେ କେନ୍ତା ବାଗି ଲାଗୁଛେ?
ରୋଡ଼ଟା ତ ବହୁତ ଇଟା ପପୁଲେସନ୍, ତିନିଟା ରୋଡ଼ ଇଆଡ଼େ ଲାଗିଛେ, ଏଇଟା ଗୋଟେ ହିଁ ପାସ୍ କରୁଛେ। ଏଇଟା ରୋଡ଼ ଦେଖବାର ଦୃଷ୍ଟିରୁ ଏଇଟା ଯେ ମାନେ କହୁଛନ୍, ଆମେ ତ ଗୁଣା ପହଲା ମରିଗଲୁନ। ଦିଲ୍ଲୀ ପ୍ରଦୂଷିତ ଅଞ୍ଚଳ ବୋଲୁଛନ୍, କିନ୍ତୁ ଆମର ଏଇଟା ଆଉ ଯୋଉ ପ୍ରଦୂଷିତ ଆମର ବାୟୁର ଏଇଟା କଲେ ତଥାପି ଯେଉଁ ପାନ୍ ପୁନା ଦୌଡ଼ି ଦୌଡ଼ା କରି କରବାର କଥା ଏ ରୋଡ଼। ଆର୍ କେତେ ଦିନ ଲାଗ୍ବା କିଏ ଜାଣିଛେ।
ଏ ରୋଡ଼ ରାସ୍ତା ଯେନ୍ ଆଉଛେ, ସେ ଯାହା ବି ହଉ, ରୋଡ଼ ରାସ୍ତା ଯେନ୍ତା ହଉ ସେନ୍ତା ହଉ, ଗାଁରେ କିନ୍ତୁ ବହୁତ ଅସୁବିଧା ହେବା। ରୋଡ଼ ନାଇଁ ଖୋଲିଲେ ସବୁ ଗାଁ ଗଲି ମାନକେ ପାନି ଜମା ହେଇଯିବା। ଆଉ ରୋଡ଼ର ବି ସବୁ ରୋଡ଼ ଉପରେ ସବୁ ପିଣା ପାନି ନେଉଛନ୍। ଆମ ରୋଡ଼ଟା ଖାଲି ହେଲେ ଆମର ପୁରୁଣା ଏରିଆ ବି ବାହାରବା ଆର୍ ରୋଡ଼ରୁ ପାଣି ଟିକେ ନିଷ୍କାସନ ହେଇପାରବା।